ବିହାର ବିଜୟ ପରେ ଓଡିଶାକୁ ଫେରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଛି। ଶହ ଶହ ସଂଖ୍ୟାରେ ବିଜେପି କର୍ମୀମାନେ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା। ସିଧାସଳଖ ଯିବା, ଦେବାଶିଷ ସାସମଲ ଆମ ସହିତ ରହିଛନ୍ତି। ଦେବାଶିଷ, କଣ ରହୁଛି ଅପଡେଟ୍? ଧର୍ମେନ୍ଦ୍ର ପହଞ୍ଚି ସାରିଲେଣି ନା ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ?
ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ଆମ ପାଖରେ ସୂଚନା ରହିଛି, ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଲେଣି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଏ ଯୋଉ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ବିମାନ ବନ୍ଦର ଲୋକାରଣ୍ୟ ହୋଇଯାଇଛି।
ଓକେ।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ଚିତ୍ର, ସମ୍ମୁଖର ଚିତ୍ର ଏବଂ ଯେଉଁ ଚିତ୍ର ରହିଛି ଏବଂ ଏଠାରେ ପାରମ୍ପରିକ ବାଦ୍ୟ ଏବଂ ପାରମ୍ପରିକ କଳା ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତମାମ ବିଧାୟକ ସାଂସଦ ମାନେ ଆସି ଉପସ୍ଥିତ ରହୁଛନ୍ତି କି କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧିତ କରିବେ। ଏବଂ ଏଥିପାଇଁ ଯେଉଁ ଲୋକମାନେ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ଏଠାକୁ ଆସି ପହଞ୍ଚି ସାରିଛନ୍ତି। ଏବଂ ଦେଖିବାକୁ ଗଲେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ତମାମ ନେତୃତ୍ୱ, ବିଧାୟକ, ସାଂସଦ ସେମାନେ ଆସି ମଧ୍ୟ ଉପସ୍ଥିତ ହୋଇଛନ୍ତି। ଆମ ସହିତ ବିଜେପି ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି। ନିଶ୍ଚିତ ରୂପେ ଏହା ଏକ ବଡ଼ ଓଡ଼ିଶା ପାଇଁ, କାରଣ ଓଡ଼ିଶା ମାଟିର ପୁଅ ଗୋଟେ ବଡ଼ ବିଜୟ ଆଣିଛନ୍ତି ବିଜେପିର ବିହାରରେ।
ନାଇଁ, ନିଶ୍ଚିତ ଭାବେ ଏ ଆମ ପାଇଁ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ। ଓଡ଼ିଆ ପୁଅ ଯେତେବେଳେ ବିହାର ମାଟିରେ, ଖାଲି ବିହାର ନୁହଁ, ସାରା ଭାରତ ବର୍ଷର ଜଣେ ସର୍ବଶ୍ରେଷ୍ଠ ନେତୃତ୍ୱ ହେଇପାରିଛନ୍ତି, ଏ ଆମ ପାଇଁ ଗର୍ବର ବିଷୟ। ତେଣୁ ନିଶ୍ଚିତ ଭାବେ ଦେଖିବେ ପୁରା ଏୟାରପୋର୍ଟ ପଡ଼ିଆ ସମ୍ପୂର୍ଣ୍ଣ ଜନମାନବ ହେଇଯାଇଛନ୍ତି ତାଙ୍କର ପ୍ରିୟ ନେତାକୁ ଶୁଭେଚ୍ଛା ଜଣାଇବା ପାଇଁ। ତାଙ୍କ।
ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ସାରିଛନ୍ତି। ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ଯୋଉ ମଞ୍ଚକୁ ଆସିବାର ଅପେକ୍ଷା ରହିଥିଲା ସେ ମଞ୍ଚ ନିକଟକୁ ଆସିବା ପାଇଁ ସେ ଆସୁଛନ୍ତି ଏବଂ ଦେଖିବାକୁ ଗଲେ ତମାମ ନେତୃତ୍ୱ, ବିଜେପି କାର୍ଯ୍ୟକର୍ତ୍ତା, କର୍ମୀ ସେମାନେ ତାଙ୍କୁ ଘେରାଇ ଆଣୁଛନ୍ତି ଏବଂ ତାଙ୍କୁ ବାଟରେ ମଧ୍ୟ ଶୁଭେଚ୍ଛା ଦିଆଯାଉଛି, ସ୍ୱାଗତ କରାଯାଉଛି। ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ସେ ମଧ୍ୟ ମଞ୍ଚ ନିକଟକୁ ଆସୁଛନ୍ତି। ନିଶ୍ଚିତ ରୂପେ ଜଗନ୍ନାଥ ପ୍ରଧାନ ଅଛନ୍ତି, ବରିଷ୍ଠ ବିଜେପି ନେତା। ଭାରତର ଯୋଉଭଳି ଭାବରେ ବିଜେପି ବିଜୟର ବିନ୍ଧାଣୀ ବିହାରର, ଏବେ ଓଡ଼ିଶା ଆସୁଛନ୍ତି।
ନିଶ୍ଚିତ ରୂପେ ଆମର ଗର୍ବର ଗୌରବର କଥା ଏ ବି ଆମର ଦ୍ୱିତୀୟ ଚାଣକ୍ୟ ଅମିତ ଶାହଙ୍କ ପରେ ଯଦି ଭାରତବର୍ଷରେ ରାଜନୀତିକର ଦ୍ୱିତୀୟ ଚାଣକ୍ୟ ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଜାଣିଛନ୍ତି ସଦ୍ୟ ବିହାର ନିର୍ବାଚନରେ କୋଉଭଳି ଭାବରେ ବିଜୟ କରେଇଲେ, ତା ପୂର୍ବରୁ ଉତ୍ତରପ୍ରଦେଶ ହୁଅନ୍ତୁ, ମଧ୍ୟପ୍ରଦେଶ ହଉ, ହରିୟାଣା ହଉ, ଯୋଉ ରାଜ୍ୟକୁ ଯାଇଛନ୍ତି ଭବ୍ୟ ବିଜୟ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ବି ଯୋଉ ବିଜୟ କରିଛି ତାଙ୍କର ପ୍ରଚେଷ୍ଟା ନିଶ୍ଚିତ ରୂପେ ପ୍ରାଥମିକତା ରହିଛି। ଏଭଳିଆ ନେତା ଆଜି ଆମ ଗ୍ରହଣରେ ଆସିଛନ୍ତି। ପ୍ରଥମେ ବିହାର ନିର୍ବାଚନକୁ ବିଜୟ କଲା ପରେ ପ୍ରଥମ କରିକି ଆସିଛନ୍ତି ଓଡ଼ିଶା ମାଟିକୁ। ଆମେ ତାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ଏଭଳି ଚାଣକ୍ୟକୁ ନିଶ୍ଚିତ ରୂପେ ତାଙ୍କୁ ପାଇକି ଆମେ ଗର୍ବିତ, ଗୌରବାନ୍ୱିତ ମଧ୍ୟ ଆମେ କାର୍ଯ୍ୟକର୍ତ୍ତା ହିସାବରେ।
ଆପଣ ଦେଖନ୍ତୁ, ଯେଉଁ ସଭାପତି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ନୀତିନ ଗଡ଼କରୀ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ସମସ୍ତେ ତାଙ୍କୁ ଯେକୌଣସି କାମ ଦେଇଛନ୍ତି, ଯେକୌଣସି ରାଜ୍ୟର ଦାୟିତ୍ୱ ଦେଇଛନ୍ତି, ତାକୁ ନିର୍ବାହ କରିଛନ୍ତି ଏବଂ ସେଠାରେ ବିଜେପିର ବାନା ଉଡ଼ାଇଛନ୍ତି।
ନିଶ୍ଚିତ ରୂପେ ଇଏ ନିଷ୍ଠାପରତା ତାଙ୍କର, ଇଏ ଯେଉଁଭଳି ଭାବରେ କଠୋର ପରିଶ୍ରମ ତାଙ୍କର, ଇଏ ହିଁ ପ୍ରମାଣ କରୁଛି ତାଙ୍କର ନିଷ୍ଠାପରତା, କଠୋର ପରିଶ୍ରମ ବଳରେ ଆଜି ଭାରତୀୟ ଜନତା ପାର୍ଟିକୁ ସିଏ ବିଜୟ ଦେଉଛନ୍ତି। ସର୍ବତ୍ର ଯୋଉଠିକି ଯାଉଛନ୍ତି, ଯୋଉଠି ପାର୍ଟି ତାଙ୍କୁ ଦାୟିତ୍ୱ ଦଉଛି, ସେ ଜାଗାରେ ବିପୁଳ ବିଜୟ କରିକି ପାର୍ଟିକି ଆଣୁଛନ୍ତି। ଇଏ ହିଁ ତାଙ୍କର ମହତ୍ଵ।
ତେବେ କଣ କହିବାକୁ ଚାହିଁବେ, ଆଜିର ସମ୍ବର୍ଦ୍ଧନା ଉତ୍ସବ ଯେଉଁଭଳି ଭାବେ ଲୋକାରଣ୍ୟ ହୋଇଯାଇଛି ସମଗ୍ର ଭୁବନେଶ୍ୱର ବିମାନ ବନ୍ଦର?
ନିଶ୍ଚିତ ରୂପେ ତାଙ୍କ ଭଳି ଜଣେ ଏଭଳି ନେତାକୁ ପାଇକି ସମସ୍ତେ ଆମେ ଉତ୍ସାହିତ, ଗର୍ବିତ। ସେଥିପାଇଁ ଆଜି ଜନଗହଳିରେ ପରିପୂର୍ଣ୍ଣ ଏଇ ଭାରତୀୟ ଆମର ଭୁବନେଶ୍ୱର ବିମାନ ବନ୍ଦର ଜନଗହଳି ଦେଖୁଛନ୍ତି କୋଭଳି ଭାବରେ ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁକି କାର୍ଯ୍ୟକର୍ତ୍ତା ନୁହେଁ, ସାଧାରଣ ଜନତା ମଧ୍ୟ ଉତ୍ସାହୀ ହେଇପଡ଼ିଛନ୍ତି ତାଙ୍କର ଝଲକ ଟିକେ ପାଇବା ପାଇଁ। ଆଜି ନିଶ୍ଚିତ ରୂପେ ଆମେ ଗର୍ବ କରୁଛୁ ତାଙ୍କୁ ନେଇକି। ନିଶ୍ଚିତ ରୂପେ ଭାବି ଭାରତୀୟ ଜନତା ପାର୍ଟିର ବହୁ ଭବିଷ୍ୟତ ଅଛି ସାରା ଭାରତ ବର୍ଷରେ ଏବଂ ତାଙ୍କର ନେତୃତ୍ୱରେ ଭାରତବର୍ଷ ଆହୁରି ଆଗକୁ ବିକଶିତ ହେବା ପାଇଁ ଯୋଉ ଯୋଜନା ଅଛି ମୋଦିଙ୍କର, ତାହା ହିଁ ସମ୍ଭବ ହୋଇପାରିବ। ଏ ଆଶା ଭରସା ତାଙ୍କ ଉପରେ ଆମର ରହିଛି।
ନିଶ୍ଚିତ ରୂପେ।
ତାଙ୍କ ଉପରେ ଆଶା ଭରସା ରହିଛି, ଯାହା ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ କହୁଛନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ମଞ୍ଚ ରହିଛି, ସେ ମଞ୍ଚରେ ଆସି ଉପସ୍ଥିତ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ତମାମ ବିଧାୟକ ସାଂସଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଜେପିର ନେତୃତ୍ୱମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଦେଖିବାକୁ ଗଲେ ଆମ ସହିତ ବରିଷ୍ଠ ବିଜେପି ନେତା ଅଛନ୍ତି ସୁରତ ବିଶ୍ୱାଳ। ତେବେ ଦେଖିବାକୁ ଗଲେ ଓବିସିର ଭୋଟ ବିହାରରେ ଗୋଟେ ଗେମ୍ ଚେଞ୍ଜର ହେଲା, ଆଉ ଓବିସିର ଯଦି ମୁହଁ କହିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ କହିପାରିବା।
ମୁଁ ତ ଧର୍ମେନ୍ଦ୍ର ପ୍ରଧାନ ଓବିସି ନେତା କେବଳ ଏକଥା କହିବି ନାହିଁ, କିନ୍ତୁ ଓଡ଼ିଶାରେ ଓଡ଼ିଆ ପୁଅ ଭାବରେ ଗର୍ବ ଅନୁଭବ କରୁଛି। ସାରା ଭାରତରେ ଜାତୀୟ ରାଜନୀତିରେ ନିରବଚ୍ଛିନ୍ନ ଭାବରେ ଲମ୍ବା ସମୟ ନିଜର ଦବଦବା ରଖିଛନ୍ତି, ନିଜର ଉପସ୍ଥିତି ଜାହିର କରିଛନ୍ତି। ଏଥିପାଇଁ ଆମେ ଓଡ଼ିଆମାନେ ଗର୍ବିତ। ବାରମ୍ବାର ବିହାର ପରେ କର୍ଣ୍ଣାଟକ, ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ସବୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନ ନିର୍ବାହ କରିଛନ୍ତି ଦାୟିତ୍ୱ। ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳରେ ପରିଣତ କରିବା ତାଙ୍କର ବିଶେଷତା। ସେଥିପାଇଁ ଓଡ଼ିଆ ଜାତି ଆଜି ତାଙ୍କ ପାଇଁ ଗର୍ବିତ।
ଓବିସି କେତେ ଗେମ୍ ଚେଞ୍ଜର ରହିଲା?
ଓବିସି ପୁରା ବିହାରରେ ହଉ, ନୂଆପଡ଼ାରେ ହଉ, ପଛୁଆ ବର୍ଗ ଭୋଟ ବର୍ତ୍ତମାନ ଦେଶରେ ମୋଦି ଯାହାଙ୍କୁ ଗୁରୁତ୍ୱ ଦଉଛନ୍ତି ସେ ହେଲେ ପଛୁଆ ବର୍ଗ। ତାଙ୍କ ଭୋଟ ଡିସାଇଡିଂ ଫ୍ୟାକ୍ଟର ବର୍ତ୍ତମାନ ବିହାରରେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି। ଓବିସିର ଛବି ତାହା ପ୍ରଭାବିତ କଲା।
ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁଭଳି ଲୋକାରଣ୍ୟ ହୋଇଛି, ଲୋକମାନେ ଆସିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଝଲକ ଦେଖିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ରାଜ୍ୟର ସମସ୍ତ ଏମପି, ଏମଏଲଏ, 10,000 ଲୋକ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ମାନେ ସ୍ପଣ୍ଟାନିୟସଲି, ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଲୋକମାନେ ତାଙ୍କ ନେତାକୁ ସ୍ୱାଗତ କରିବା ପାଇଁ, ଉପସ୍ଥିତ ହେବା ପାଇଁ ଆଜି ଆଗ୍ରହ କରି ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏଇଟା ହଉଛି ଜାତିର ଗୋଟେ ଅସ୍ମିତାର ପ୍ରଶ୍ନ। ଏ ଜାତିର ନେତାକୁ ଆମେ ସମସ୍ତେ ସମର୍ଥନ କରୁଛେ, ସ୍ୱାଗତ କରୁଛେ।
ନିଶ୍ଚିତ ରୂପେ ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଉଛି। ଆମ ସହିତ ବିଧାୟକ ଅଛନ୍ତି, ବିଜେପି ବିଧାୟକ ଅଛନ୍ତି ଦୁର୍ଗା ପ୍ରସାଦ ନାୟକ। ନିଶ୍ଚିତ ରୂପେ ଓଡ଼ିଆ ମାଟିର ଗର୍ବ ଗୌରବ।
ଗୋଟେ କଥା ଦେଖନ୍ତୁ, ଓଡ଼ିଆ ପୁଅ ଯିଏ ଭାରତ ବର୍ଷରେ ଚର୍ଚ୍ଚିତ ଚେହେରା, ବିହାରରେ ଯେଉଁଭଳି ଭାବରେ ତାଙ୍କର ରାଜନୈତିକ ତାଙ୍କ ରଣନୀତି ଦେଖେଇଛନ୍ତି, ନିଶ୍ଚିନ୍ତ ଭାବେ ସାରା ଭାରତ ଦେଖୁଛି। ଆଉ ଓଡ଼ିଆ ପୁଅର ପରାକାଷ୍ଠା ତାହା ସାରା ଭାରତ ମଧ୍ୟ ଦେଖିଲା। ବିହାରରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଲା, ନିଶ୍ଚିନ୍ତ ଭାବେ ଯେତେବେଳେ ତାଙ୍କର ଓଡ଼ିଶା ଗସ୍ତ ହେଇଛି, ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ସଂଖ୍ୟାରେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି।
ନିଶ୍ଚିତ ରୂପେ ଯୋଉ ଚିତ୍ର ଦେଖିପାରୁଥିବେ, ଯୋଉ ମଞ୍ଚ ରହିଥିଲା, ସେ ମଞ୍ଚ ଉପରେ ସମସ୍ତ ଯୋଉ ଶୁଭେଚ୍ଛୁ ରହିଛନ୍ତି, ଯୋଉମାନେ ବାର୍ତ୍ତା ଦଉଛନ୍ତି, ତାଙ୍କ ପାଇଁ ସେ ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି, ତାଙ୍କର ଶୁଭେଚ୍ଛା ଗ୍ରହଣ କରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବଳ ଜଣେ ନୁହେଁ, ସମସ୍ତଙ୍କର ଶୁଭେଚ୍ଛା ଗ୍ରହଣ କରୁଛନ୍ତି। ଆମ ସହିତ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି। ନିଶ୍ଚିତ ରୂପେ ଗୋଟେ ଗର୍ବ ଗୌରବର ବିଷୟ।
ନିଶ୍ଚିତ ରୂପେ ଏ ଗର୍ବ ଗୌରବ ବିଷୟ। 4.5 କୋଟି ଓଡ଼ିଆଙ୍କର ଭିତରେ ଯେଉଁଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ଆଜି ନେତୃତ୍ୱ ପ୍ରତିପାଦିତ କରିଛନ୍ତି, ସମଗ୍ର ଓଡ଼ିଶାର ଲୋକ ଗର୍ବ ଅନୁଭବ କରୁଛନ୍ତି। ବିଶେଷ କରି ଆଜି ଯେଉଁଭଳି ଭାବରେ ସେ ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଯେଉଁ ଉତ୍ସାହିତ ସମର୍ଥନ ଦେଉଛନ୍ତି, ଏ ଓଡ଼ିଶାର ବାସୀଙ୍କ ପାଇଁ ଗର୍ବ ଓ ଗୌରବ ଧର୍ମେନ୍ଦ୍ର ପ୍ରଧାନ।
ଦେଖିବାକୁ ଗଲେ ସମସ୍ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ନିର୍ବାହ କରିଛନ୍ତି, ଯେଉଁ ଯେଉଁ ରାଜ୍ୟ ଦାୟିତ୍ୱ ଦିଆଯାଇଛି ତାକୁ ମଧ୍ୟ ନିର୍ବାହ କରିଛନ୍ତି।
ଯେଉଁ ଦାୟିତ୍ୱ ଦଳ ଯେତେବେଳେ ଦେଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ଉପରେ ଯେଉଁଭଳି ଆସ୍ଥା ସ୍ଥାପନ କରିଛନ୍ତି ଏବଂ ସେ ଆସ୍ଥାକୁ ସେ ଯେଉଁଭଳି ଭାବେ ପ୍ରତିପାଦିତ କରିଛନ୍ତି ନିଜର ଦକ୍ଷତା ଭାବରେ, ଇଏ ଓଡ଼ିଆ ଲୋକଙ୍କୁ ଗର୍ବ ଅନୁଭବ କରିଛି। ସମସ୍ତ ଓଡ଼ିଆ ତାଙ୍କ ପାଇଁ ଗର୍ବିତ।
2010ରୁ 15 ବିହାରରେ ଦାୟିତ୍ୱରେ ରହିଲେ, ତାର ପରବର୍ତ୍ତୀ ସମୟରେ ବିହାରକୁ କିଭଳି ଭାବରେ ବିଜେପିରେ ସଂଗଠନକୁ ସୁଦୃଢ଼ କରାଇଲେ ଏବଂ ବର୍ତ୍ତମାନ ତାର ପ୍ରତିଫଳନ ଦେଖିବାକୁ ମିଳିଲା।
ସଂଗଠନକୁ ଦେଖନ୍ତୁ, କେବଳ ବିହାର ନୁହେଁ, ବିହାର, କର୍ଣ୍ଣାଟକ, ଉତ୍ତରାଖଣ୍ଡ ଏବଂ ହରିୟାଣା, ବିହାର, ଏ ସମସ୍ତ ରାଜ୍ୟକୁ, ସେ ଦକ୍ଷିଣ ହଉ, ପୂର୍ବ ହଉ, ଉତ୍ତର ହଉ, ପଶ୍ଚିମ ହଉ, ଇଏ ଭାରତବର୍ଷର ସାମଗ୍ରିକ ଭାବରେ ଯେଉଁ ଯେଉଁ ଦାୟିତ୍ୱ ନେଇଛନ୍ତି ସେ ତାକୁ ପ୍ରତିପାଦିତ କରିଛନ୍ତି। ମନ୍ତ୍ରୀ ହିସାବରେ ସେ ତାଙ୍କ ଦକ୍ଷତା ପ୍ରତିପାଦିତ କରିଛନ୍ତି। ସେ ପେଟ୍ରୋଲିୟମର ହଉ, ସେ ଉଜ୍ଜଳା ଗ୍ୟାସର 11 କୋଟି ମା ଭଉଣୀଙ୍କ ଦୁଃଖ ଦୂର କରିବା କଥା ହଉ କି ନ୍ୟୁ ଏଜୁକେସନ ପଲିସି ତାକୁ ଇମ୍ପ୍ଲିମେଣ୍ଟ କରି ଦେଶର ଶିକ୍ଷାମନ୍ତ୍ରୀ ହିସାବରେ ନିଜର ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି।
ନିଶ୍ଚିତ ରୂପରେ ପ୍ରଶାସନିକ କ୍ଷେତ୍ର ହେଉ ବା ସାଂଗଠନିକ କ୍ଷେତ୍ର ହେଉ, ସବୁଥିରେ ନିଜର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ସାଂସଦ ବିଭୁ ପ୍ରସାଦ ତରାଇ। କିଭଳି ଭାବେ ଦେଖୁଛନ୍ତି ସଂସଦରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ରହିଛି ପ୍ରଶାସନିକ କ୍ଷେତ୍ରରେ, ବର୍ତ୍ତମାନ ସାଂଗଠନିକ କ୍ଷେତ୍ରରେ ମଧ୍ୟ କାର୍ଯ୍ୟଦକ୍ଷତା ସେ ଦେଖାଇ ଆସିଛନ୍ତି, ଆଉ ଥରେ ପୁଣି ନିଜକୁ ପ୍ରମାଣିତ କରିଛନ୍ତି?
ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ ଏବିଭିପି ସଂଗଠନରେ ଥିବା ଦିନଠୁ ତାଙ୍କର ସାଂଗଠନିକ ଦକ୍ଷତା ସେ ପ୍ରମାଣିତ କରି ଆସିଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ, ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସ୍ଥିତି ଅତି ନଗଣ୍ୟ ଥିଲା ଏବଂ ଆମର ସ୍ଥାନ ତୃତୀୟ ସ୍ଥାନରେ ଥିଲା, ସେ ସମୟରେ ଧର୍ମେନ୍ଦ୍ର ବାବୁଙ୍କର ତାଙ୍କର ଗୋଟି ଚାଳନା, ସାଂଗଠନିକ ଦକ୍ଷତା ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକି ଏଠି ଶକ୍ତିଶାଳୀ କରିବା, ସିଏ ତାକୁ 2019 ନିର୍ବାଚନ, 2024 ନିର୍ବାଚନରେ ପ୍ରତିଫଳିତ କରିଛନ୍ତି। ଅପରପକ୍ଷରେ ସେ କେନ୍ଦ୍ରମନ୍ତ୍ରୀ ଥିବା ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟର ନିର୍ବାଚନର ଦାୟିତ୍ୱ ପାର୍ଟି ତାଙ୍କୁ ଦେଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ଗୋଟେରି ଗ୍ରୁପରେ ଥାଇକିରି ସେ କର୍ଣ୍ଣାଟକରେ ସଫଳତା ପାଇବା, ବିହାରରେ ସଫଳତା ପାଇବା, ଇଏ ତାଙ୍କର ସାଂଗଠନିକ ଦକ୍ଷତା ଏବଂ ନିର୍ବାଚନୀ କୌଶଳ ଇଏ ତାକୁ ପ୍ରତିପାଦିତ କରିସାରିଥିଲେ। ଏବଂ ଏବେ ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଲା ପରେ ସମଗ୍ର ଭାରତବର୍ଷର ଶିକ୍ଷାନୀତିକି ସେ ପରିବର୍ତ୍ତନ କରିଛନ୍ତି, କିନ୍ତୁ ଓଡ଼ିଆ ପୁଅ ହିସାବରେ କିଭଳି ଓଡ଼ିଶାର ସ୍ୱତନ୍ତ୍ରତା ରହିବ, ସେଥିପାଇଁ ଆଜି 1817ର ପାଇକ ବିଦ୍ରୋହଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ସେ ପ୍ରତିପାଦିତ କରେଇଛନ୍ତି। ଅପରପକ୍ଷରେ ଓଡ଼ିଶାର ଯେଉଁ ଗାରିମାମୟ ପ୍ରତିଭାମାନେ ଅଛନ୍ତି, ସେ ପ୍ରତିଭାମାନଙ୍କୁ ଜାତୀୟ ସ୍ତରରେ ତାଙ୍କୁ ଥଇଥାନ କରିବା, ତାଙ୍କୁ କାର୍ଯ୍ୟରେ ଲଗେଇବା, ଇଏ କଥାଟା ଧର୍ମେନ୍ଦ୍ରଙ୍କ ଦ୍ୱାରା ସମ୍ଭବପର ହେଇଛି। ଏବଂ ବିହାର ନିର୍ବାଚନର ଫଳ ଆଜି ସମଗ୍ର ଭାରତବର୍ଷରେ ଜାତୀୟ ରାଜନୀତିରେ ଓଡ଼ିଶାର ପୁଅ ହିସାବରେ ତାଙ୍କର ଗାରିମା ଯଥେଷ୍ଟ ବହୁତ ଉପରକୁ ନେଇଛି। ତେଣୁ ସେ ଦୃଷ୍ଟିକୋଣରୁ ଧର୍ମେନ୍ଦ୍ର ବାବୁ କେବଳ ଓଡ଼ିଶାର ନୁହନ୍ତି, ସମଗ୍ର ଭାରତବର୍ଷର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ଜଣେ ସଫଳତାର ସିଡ଼ିରେ ପହଞ୍ଚିଥିବା ନେତା ଏବଂ ଯେଉଁ କାରଣରୁ ଆଜି ଓଡ଼ିଶାବାସୀ ତାଙ୍କ ପାଇଁ ଗର୍ବିତ ହେଇଛନ୍ତି।
ନିଶ୍ଚିତ ରୂପେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ଓଡ଼ିଶାବାସୀ ତାଙ୍କ ପାଇଁ ଗର୍ବିତ। ଆପଣ ଶୁଣୁଥିଲେ କି କିଭଳି ଭାବରେ ବିଭୁ ପ୍ରସାଦ ତରାଇ କହୁଥିଲେ ସାଂଗଠନିକ ଦକ୍ଷତା ରହିଛି ଏବଂ ପ୍ରଶାସନିକ ଦକ୍ଷତା ରହିଛି ଏବଂ ତାକୁ ଆଧାର କରି ସେ ସବୁ ଅସାଧ୍ୟକୁ ସାଧନ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଏ ଆମ ସହିତ ବିଧାୟକ ଅଛନ୍ତି।